ମୁଁ କ'ଣ କରିବି କିଛି ବୁଝିପାରୁନି। ଗୌରୀଙ୍କର ବ୍ରତ ଭାଙ୍ଗିବା ପାଇଁ ମୁଁ ତାଙ୍କୁ କେମିତି ବୁଝେଇବି, କେମିତି ତାଙ୍କୁ କନଭିନ୍ସ କରିବି? ସେ ତ ମୋ ସହିତ କଥା ବି ହେଉନାହାନ୍ତି, ମୋ ମୁହଁକୁ ବି ଚାହୁଁନାହାନ୍ତି। ଏପଟେ ଘର ଲୋକ ମୋ ଉପରେ କେତେ ଆଶା କରିକି ବସିଛନ୍ତି। କ'ଣ କରିବି ମୁଁ? ଗୁରୁଦେବଙ୍କୁ ଫୋନ୍ କରିବି ନା ନାହିଁ?
ନା କେଦାର ଭାଇ, ତୁମେ ସେମିତି ଭାବନି। ଦିଦି ଦେଖିବ ତୁମ କଥା ମାନିଯିବେ। ଖାଲି ତୁମେ ଥରୁଟେ ତାଙ୍କ ସାଙ୍ଗରେ କଥା ହେବା ଦରକାର। ମୁଁ ଜାଣେ ଭାଇ, ତୁମେ ହିଁ ଜଣେ ତାଙ୍କୁ ଏସବୁରୁ ଅଟକେଇ ପାରିବ।
ତାର ରାଗ ତମ ଉପରେ, ସେ ତମ ଉପରେ ନାରାଜ ବାବା। ତମେ ତାକୁ ଯଦି ମନେଇବାକୁ ଚେଷ୍ଟା କରିବ ତାହେଲେ ସେ ହୁଏତ ବୋଧେ ଶୀଘ୍ର ମାନିଯିବ। ତେଣୁ ତାକୁ ମନେଇବା ପାଇଁ କେବଳ ତମେ ହିଁ ଚେଷ୍ଟା କର।
ନାରାୟଣ ହରି ହରି।
ଗୁରୁଦେବ ପ୍ରଣାମ। ଘରେ ବହୁତ ବଡ଼ ପ୍ରୋବ୍ଲେମ ହେଇଯାଇଛି। ଗୌରୀ ତାଙ୍କ ଜାଆଁଳା ଛୁଆ ବାବଦରେ ସବୁ କିଛି ଜାଣି ଯାଇଛନ୍ତି, ଆଉ ଏକଥା ବି ଜାଣିଛନ୍ତି କି ସେ କଥା ମୁଁ ତାଙ୍କୁ ଲୁଚେଇଥିଲି ବୋଲି। ସେ ମୋ ସହିତ କଥା ହଉନାହାନ୍ତି, ମୋ ମୁହଁକୁ ବି ଚାହୁଁନାହାନ୍ତି। ସେ ମୁଁ କରିଥିବା ଭୁଲର ପ୍ରାୟଶ୍ଚିତ ପାଇଁ ସେ ବ୍ରତ ରଖିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଗୁରୁଦେବ, ଏ ବ୍ରତ ରଖିବା ଦ୍ୱାରା ତାଙ୍କ ଦେହ ଅଧିକା ଖରାପ ହେଇପାରେ, ଆଉ ତାର ଫଳାଫଳ ବହୁତ ଖରାପ ହବ। ଗୁରୁଦେବ, ମୁଁ କିଛି ବୁଝିପାରୁନି, ମୋତେ ଟିକେ ସାହାଯ୍ୟ କରନ୍ତୁ।
ଶାନ୍ତ ହୁଅ ବାବା, ଆଦୌ ଅସ୍ଥିର ହେଇ ପଡ଼ନି। ଗୌରୀ କ'ଣ କରିବାକୁ ଚାହୁଁଛି ମୁଁ ଜାଣିଛି। ତାକୁ ତା ଯମଜାଙ୍କ କଥା ଜଣାପଡ଼ିବା ପରେ ସେ ପ୍ରଥମେ ଏଇଠିକି ଆସିଥିଲା। କେଦାର, ସେଦିନ ପ୍ରଥମ ଥର ପାଇଁ ମୁଁ ଗୌରୀ ଆଖିରେ କ୍ରୋଧ ଦେଖିଲି, ଆଉ ସେଇଟା ପୁଣି ତମରି ପାଇଁ। ସେତିକି ବେଳେ ମୁଁ ଜାଣିଥିଲି ତାର ସେ କ୍ରୋଧକୁ ତୁମ ଛଡ଼ା ଅନ୍ୟ କେହି ବି ଶାନ୍ତ କରିପାରିବେନି। ତମେ ଜାଣ ଗୌରୀ କିଏ ଆଉ କ'ଣ। ଏବେ ତାର ଦୁଃଖ ଗୋଟେ ମାର ଦୁଃଖ, ଗୋଟେ ମାର ଅନ୍ତରକୁ ବାଧିଛି, ମନ ତାର ଭାଙ୍ଗି ପଡ଼ିଛି। ସେଇଟା ଗୋଟେ ମା ପାଇଁ ଦୁନିଆର ସବୁଠୁ ବଡ଼ ଦୁଃଖ।
ହଁ ଗୁରୁଦେବ, ମୁଁ ଜାଣିଛି। ପ୍ଲିଜ୍ ମୋତେ ସାହାଯ୍ୟ କରନ୍ତୁ। ଗୌରୀ ଏମିତି ଯନ୍ତ୍ରଣା ପାଇବାର ମୁଁ ଦେଖିପାରିବିନି। ମୁଁ ଏମିତି କ'ଣ କଲେ ସେ ମାନିବେ? ପ୍ଲିଜ୍ ପ୍ଲିଜ୍ ମୋତେ କୁହନ୍ତୁ।
କେଦାର, ଏ କଥାଟି ବହୁତ ଜଟିଳ। ସମ୍ପର୍କ ବଞ୍ଚେଇ ରଖିବାର ଲଢ଼େଇ ଇଏ, ଯାହାକୁ ସହଜରେ ଜିତି ହୁଏ ନା। କେଦାର, ପିଲାଦିନେ ପିଲାଟିଏ ଯେତେବେଳେ ଜିଦ୍ କରେ, ତାକୁ ବୁଝେଇବା ପାଇଁ ମା ବାପାଙ୍କ ପାଖରେ ଦୁଇଟି ରାସ୍ତା ଥାଏ। ଗୋଟିଏ ହେଲା ପିଲା ଉପରେ ଜୋରେ ପାଟି କରି ତାର ଇଚ୍ଛାକୁ ଶେଷ କରିବା, ବା ତାକୁ ସ୍ନେହରେ କୋଳେଇ ନେଇ ବୁଝେଇଦେବା ଯେ ତାର ଏ ଜିଦ୍ ଭୁଲ। ଏଇ ଦୁଇଟି ଉପାୟରେ ପିଲାର ସେ ଜିଦ୍କୁ ଶେଷ କରିଦିଆଯାଏ ଏବଂ ପିଲା ସେ ଜିଦ୍ ଛାଡ଼େ। ଖାଲି ଏତିକି ଦେଖିବାର କଥା, ପିଲାଟା ଡରିକି ବୁଝେ ନା ସ୍ନେହରେ ବୁଝେ। କେଦାର, ଗୌରୀକୁ ତୁମେ ବୁଝେଇବା ପାଇଁ ଏଇ ଦୁଇଟି ରାସ୍ତାରୁ ଗୋଟିଏ ବାଛିବାକୁ ପଡ଼ିବ। ଠିକ୍ ରାସ୍ତା ବାଛିବ କେଦାର। ଈଶ୍ୱରଙ୍କ ଆଶୀର୍ବାଦ ତୁମ ଉପରେ ରହୁ। ନାରାୟଣ ହରି ହରି।